ଆଜି ବିଶ୍ୱ ପରିବେଶ ସୁରକ୍ଷା ଦିବସ। ପ୍ରତିବର୍ଷ 5 ଜୁନ୍କୁ ବିଶ୍ୱ ପରିବେଶ ସୁରକ୍ଷା ଦିବସ ଭାବରେ ସାରା ବିଶ୍ୱରେ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ଏହି ଅବସରରେ ପ୍ରସିଦ୍ଧ ଭାରତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ନିଜର ବାଲୁକା କଳା ନିର୍ମାଣ କରି ଲୋକମାନଙ୍କୁ ସଚେତନ କରାଇଛନ୍ତି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ସୁନାବ ବେଳାଭୂମିରେ ମାନସ ସ୍ୟାଣ୍ଡ ପାର୍କରେ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ସେପଟେ ବିଶ୍ୱ ପରିବେଶ ସୁରକ୍ଷା ଦିବସ ଅବସରରେ ସେଭ୍ ଦ ଆର୍ଥ ଫାଉଣ୍ଡେସନ ପକ୍ଷରୁ ପଲିଥିନ୍ ବ୍ୟାଗ୍ର ବ୍ୟବହାର ନ କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ଝାରପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ପ୍ରାୟ 150ରୁ ଅଧିକ କର୍ମକର୍ତ୍ତା ଲୋକଙ୍କୁ କଟନ ବ୍ୟାଗ୍ ବ୍ୟବହାର ପାଇଁ ପ୍ରବର୍ତ୍ତାଇଥିଲେ। ଏହାସହ କଟନ ବ୍ୟାଗ୍ ମଧ୍ୟ ବଣ୍ଟନ କରିଥିଲେ। ସେପରି ଇକୋସେଫ୍ର ୟୁଥ୍ ନେଟୱାର୍କ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହାର ସଦସ୍ୟମାନେ ଜନତା ମଇଦାନରେ ସଫେଇ କରିଥିଲେ। ପରିବେଶକୁ ପଲିଥିନ୍ରୁ ମୁକ୍ତ ରଖିବା ପାଇଁ ନାରାବାଜି ଦେଇଥିଲେ। ଏହାସହ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ଆଜି ବିଶ୍ୱ ପରିବେଶ ଦିବସ। ପ୍ରଦୂଷଣ ମୁକ୍ତ କରିବା, ନିଜେ ସୁସ୍ଥ ରହିବା, ପ୍ରଦୂଷିତ ସହରକୁ ବିଶୁଦ୍ଧ କରିବା ଲକ୍ଷ୍ୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପକ୍ଷରୁ ଆରମ୍ଭ ହୋଇଛି ନିଆରା ପ୍ରୟାସ। ବିମାନରେ ବାର୍ଡ ହିଟ୍ ହେବାର ପଛରେ ରହିଛି ଫୁଡ୍ ଷ୍ଟଲ୍। ଏହାକୁ କିଭଳି ଲୋକଙ୍କ ମଧ୍ୟରେ ସଚେତନତା କରାଯାଇପାରିବ, ତାହାକୁ ନେଇ ବୁଲୁଛି ସଚେତନତା ଯାନ। ବିଶ୍ୱ ପରିବେଶ ଦିବସ। ବିମାନ ବନ୍ଦରର ଚତୁଃପାର୍ଶ୍ୱରେ ପ୍ରଦୂଷଣ ମୁକ୍ତ କରିବାକୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ପକ୍ଷରୁ ଆରମ୍ଭ ହୋଇଛି ନିଆରା ପ୍ରୟାସ। ପ୍ରଦୂଷଣ ମୁକ୍ତ କରନ୍ତୁ, ଖାଦ୍ୟ ପଦାର୍ଥ ଏଣେ ତେଣେ ପକାନ୍ତୁ ନାହିଁ, ଏହାଦ୍ୱାରା ପରିବେଶ ନଷ୍ଟ ହେଉଛି। ଏଭଳି ସଚେତନତା ବାର୍ତ୍ତା ଦେବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଡାକବାଜି ଯନ୍ତ୍ର ସହ ଏଲ୍ଇଡି ସ୍କ୍ରିନ୍ ସହ ବୁଲୁଛି ସଚେତନତା ଯାନ। ବିମାନ ବନ୍ଦରକୁ ଲାଗି ରହିଥିବା ଚତୁଃପାର୍ଶ୍ୱରେ ବହୁ ଫାଷ୍ଟଫୁଡ୍, ଉଠା ବ୍ୟବସାୟୀ, ମାଛ ଓ ମାଂସ ମାର୍କେଟ ଭଳି ଅନେକ ଦୋକାନ ଗଢ଼ି ଉଠିଲାଣି, ଯାହାକି ଏବେ ବିମାନ ବନ୍ଦରକୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏଥିପାଇଁ ସଚେତନତା ରହିବା ଆବଶ୍ୟକ ବୋଲି କହିଛନ୍ତି ରାଜଧାନୀବାସୀ।
ଆମର ତ ଏ ଯେଉଁ ଜିନିଷ ଆଜ୍ଞା, ଆମର ତ ସବୁ ଢାଙ୍କା ହେଇକି ରହୁଛି ମୋମୋ ଷ୍ଟଲ୍ ଆଜ୍ଞା। ଆ ପାଇଁ ତ କିଛି ପକ୍ଷୀର କିଛି ସମ୍ପର୍କ ନାହିଁ ଆଜ୍ଞା। ଆଉ ଏଗୁଡ଼ା ମନ ମାନେ ଭାବିବାଟା ଏଗୁଡ଼ା ସବୁ ଭୁଲ ଧାରଣା। ଏଇ ଯେଉଁ ଚିକେନ୍ ଲଲିପପ୍ ହେଲା, ଚିକେନ୍ ପକୋଡ଼ା ହେଲା, ଆ ପାଇଁ ଆଜ୍ଞା ବାର୍ଡ଼ ମାନେ ଉଡ଼ୁଛନ୍ତି ଆଜ୍ଞା, କିନ୍ତୁ ଆମ ଏ ଷ୍ଟଲ୍ ପାଇଁ କିଛି ନାହିଁ।
ବିଶେଷ କରି ଏୟାରପୋର୍ଟ ଚାରିପଟେ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। ଆଉ ଯେଉଁ ଖାଦ୍ୟ ସବୁ ଷ୍ଟଲ୍ ହେଇଛି, ସେସବୁକୁ ଗଭର୍ଣ୍ଣମେଣ୍ଟ ବନ୍ଦ କଲେ, ଯାହାଫଳରେ କି ଚଢ଼େଇମାନେ ଖାଇକି ଉଡ଼ୁଛନ୍ତି, ବିମାନ ପ୍ରତି ଏହାର ବିପଦ ରହିଛି। ସେଥିପାଇଁ କି ଏସବୁ ବନ୍ଦ କଲେ କି କିଛି ଦୂରକୁ କଲେ, ଯାହାଫଳରେ କି ବିମାନ ଦୁର୍ଘଟଣାରୁ ଆମେ ରକ୍ଷା କରିପାରିବା।
ସେପଟେ ପରିବେଶ ପ୍ରତି ଯତ୍ନବାନ ନହେଲେ ଆଗକୁ ଅଧିକ ପରିସ୍ଥିତି ସଙ୍ଗୀନ ହୋଇପଡ଼ିବ। ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରର କର୍ତ୍ତୃପକ୍ଷ। ସ୍ଥାନୀୟ ଅଞ୍ଚଳରେ ବିକ୍ରି ହେଉଥିବା ବିଭିନ୍ନ ଖାଦ୍ୟ ପଦାର୍ଥ ଷ୍ଟଲମାନଙ୍କରେ ନିଜେ ବିମାନ ବନ୍ଦରର ନିର୍ଦ୍ଦେଶକ ରହି ଲୋକଙ୍କୁ ସଚେତନତା କରାଇଛନ୍ତି। ସମସ୍ତ ବ୍ୟବସାୟୀ ଡଷ୍ଟବିନ୍ ରଖିବା ସହ ଲୋକମାନେ ଡଷ୍ଟବିନ୍ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଜାଗ୍ରତ କରିବା ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ବିମାନ ବନ୍ଦରର ନିର୍ଦ୍ଦେଶକ।
ବିଶ୍ୱ ପର୍ଯ୍ୟାବରଣ ଦିବସ ଅଛି, ସେଇଥିରେ ଗୋଟେ ଭାରତ ସରକାରଙ୍କର ଗୋଟେ ଥିମ୍ ଥିଲା କି ନୋ ପ୍ଲାଷ୍ଟିକ୍। ସେଇଥିପାଇଁ ଆଉ ଆମେ ଯେମିତି ଲାଷ୍ଟ ମନ୍ଥ ବି ଆଗରୁ ବି ଆସିଥିଲୁ, ଆମେ ଆସିଛୁ ଏଇଠିକୁ କି ଯେମିତି ଆବର୍ଜନାକୁ କମ୍ ହଉ, ଯେମିତି ଯାହା ହିସାବରେ କି ବର୍ଡ଼ ଏଇଠିକୁ ଆସନ୍ତୁ ନାହିଁ, କାହିଁକିନା ଏଇଟା ବହୁତ ସେନ୍ସିଟିଭ୍ ଏରିଆ ଆମ ଏଇଠି ବର୍ଡ଼ ହେଲେ ଏରୋପ୍ଲେନ୍ ପାଇଁ ଅସୁବିଧା ହେଇପାରେ।
ପୂର୍ବରୁ ବିମାନ ବନ୍ଦରରେ ବାର୍ଡ ହିଟ୍ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ବାର୍ଡ ହିଟ୍ ରୋକିବାକୁ ପ୍ରଥମେ ଜନସଚେତନତା କରିବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।